ଅନୁଗୁଳ ଜିଲ୍ଲା ଟିକରପଡ଼ା ଅଞ୍ଚଳରେ ବନ୍ୟାର ପରିସ୍ଥିତି ଆମେ ଆମ ଗଣମାଧ୍ୟମ ଦ୍ୱାରା କିଛି ଦିନ ପୂର୍ବର ଘଟଣା ଦେଖେଇଥିଲୁ। ଆଜି ପାଣି ଟିକେ କମିଯାଇଛି, ଯାହାଫଳରେ ଜିଲ୍ଲା ପ୍ରଶାସନର ଜିଲ୍ଲାପାଳ ନିଜେ ଆଜି ଆସି ବନ୍ୟା ପରିସ୍ଥିତି ଦେଖିଥିଲେ, କେମିତି କ'ଣ ଲୋକଙ୍କର ସମସ୍ୟା ମଧ୍ୟ ବୁଝିଥିଲେ। ଆଉ ଘଟଣାସ୍ଥଳକୁ ନିଜେ ଜିଲ୍ଲାପାଳ ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ସ୍ଵାଇଁ ଆସି ଲୋକମାନଙ୍କର ସମସ୍ୟା ବୁଝିଥିଲେ। ଲୋକମାନଙ୍କୁ ଠିକ୍ ଭାବରେ ଖାଦ୍ୟ ଦିଆଯାଉଛି ନା ନାହିଁ, ଠିକ୍ ଭାବରେ ତାଙ୍କ ପାଖକୁ ଲାଇଟ୍ର ବ୍ୟବସ୍ଥା ବା କ୍ୟାଣ୍ଡେଲର ବ୍ୟବସ୍ଥା ହେଉଛି ନା ନାହିଁ। ଆମ ସାଙ୍ଗରେ ଜିଲ୍ଲାପାଳ ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ସ୍ଵାଇଁ ଅଛନ୍ତି, ଆମେ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ରଖିବା କେମିତି କ'ଣ ରହିଥିଲା ୟାର ସ୍ଥିତି।
ଟିକରପଡ଼ା ଡେଫିନେଟଲି ଆମର ପାଖାପାଖି 5ଟି ଗାଁ ଆମେ କହିବା ମାନେ ଫ୍ଲଡ଼ିଂ ଯୋଗୁଁ, ବ୍ୟାକୱାଟର ଯୋଗୁଁ ସେମାନେ ବିଚ୍ଛିନ୍ନ ଅବସ୍ଥାରେ ଅଛନ୍ତି। ଆଉ ତ ତା ଯେହେତୁ ଅନରେବଲ୍ ସିଏମ୍ଙ୍କର ଆମର ଭିଜନ୍ ସବୁବେଳେ ଆଦେଶ ଥାଏ କି ଜିରୋ କ୍ୟାଜୁଆଲିଟି ହଉ, ତ ସେଇ ଦିଶାରେ ଆମ ଦୁଇଟି ସ୍କୁଲରେ, ଆମ ହାଇସ୍କୁଲ ଏବଂ ୟୁପି କିମ୍ବା ଏମ୍ୟୁ ସ୍କୁଲରେ, ସେଠି ବର୍ତ୍ତମାନ ଆମେ ଲୋକଙ୍କୁ ପ୍ରିକସନାରୀ ୱେରେ ଇଭାକୁଏଟ୍ କରିଛୁ ଓ ତାଙ୍କୁ ଯାହା ବି ଷ୍ଟେଟ୍ ରିଲିଫ୍ କୋଡ଼ ଅନୁସାରେ ଅଛି ତାଙ୍କୁ ସୁବିଧା ଯୋଗାଇ ଦିଆଯାଉଛି। ସେ ଆମର ଡ୍ରାଏ ରାସନ କୁହନ୍ତୁ କିମ୍ବା କୁକ୍ଡ ମିଲ୍ କୁହନ୍ତୁ, ସବୁ ପରିଚାଳନା କରାଯାଉଛି। ଏଇଠି ଆମର ରେସ୍ପନ୍ସ ଟିମ୍ ବି ଅଛନ୍ତି, ଏନ୍ଡିଆର୍ଏଫ୍, ଆମର ଫାୟାର, ଫରେଷ୍ଟ ଏବଂ ଓଡ୍ରାଫ୍ ବି ଷ୍ଟାଣ୍ଡ ବାଇରେ ପାଖ ଜିଲ୍ଲାରେ ଅଛି। ତ ସବୁ ପ୍ରିପେୟାର୍ଡ ଅଛନ୍ତି ଓ ଯାହା ଆମେ ତାଙ୍କର ଇସ୍ୟୁଜ୍ କିଛି ବୁଝିଥିଲୁ, ତ ଏଠି ମେଡ଼ିକାଲ ଏବଂ ଭେଟେନାରୀ ଟିମ୍ ବି ବର୍ତ୍ତମାନ ଡିପ୍ଲୟ ହେଇଛନ୍ତି ଏବଂ ରେଗୁଲାର ବେସିସ୍ରେ ସେମାନେ ଇଣ୍ଟରାକ୍ସନ୍ ଓ ତାଙ୍କର ଡିପାର୍ଟମେଣ୍ଟର କାର୍ଯ୍ୟ କରୁଛନ୍ତି। ହେଲ୍ଥ ଚେକଅପ୍ କୁହନ୍ତୁ କିମ୍ବା କ୍ୟାଟଲ୍ ଫିଡ୍ ପ୍ରୋଭାଇଡ଼ କରିବା କୁହନ୍ତୁ, ସେ ବି କାର୍ଯ୍ୟ ଗୁଡ଼ା ଚାଲିଛି ଓ ଯାହା ତାଙ୍କ ଇସ୍ୟୁଜ୍ ସେମାନେ କହିଥିଲେ ଆମେ ତାଙ୍କୁ କନସର୍ଣ୍ଣ ଅଥରିଟିସ୍କୁ କହିଛୁ ଇମିଡ଼ିଏଟଲି ଆଡ୍ରେସ୍ କରିବା ପାଇଁ।
ସାର୍, ଜଳଘେରି ଭିତରେ ବି ଏବେ ବି କିଛି ଗାଁ ଅଛି, ତା କେଉଁ କେଉଁ ଗାଁ ଆପଣ ପରିଦର୍ଶନ କରିଥିଲେ ଆଉ ସେମାନଙ୍କ ସୁବିଧା?
ନା, ଆମେ ଟିକରପଡ଼ାରେ ଯେଉଁ ବିଭିନ୍ନ କିଛି ସାହି ଅଛି ଆମେ ତାକୁ ପରିଦର୍ଶନ କରିଥିଲୁ ଓ ଲୋକଙ୍କ ସହିତ ଇଣ୍ଟରାକ୍ଟ ବି କରିଥିଲୁ। ତ ବର୍ତ୍ତମାନ କିଛି ପ୍ୟାନିକ୍ର ସିଚୁଏସନ୍ ନାହିଁ, ସେଇଟା ଭଲ କଥା ଏବଂ ଗୁଡ୍ ନ୍ୟୁଜ୍ ଅଛି କି ଆମର ୱାଟର ଲେଭେଲଟି କମୁଛି। ତ ଆଗାମୀ କିଛି ଦିନରେ ଯେଉଁ ଆହୁରି ହାଇ ଲେଭେଲରେ ଥିଲା, ତ ଡେଫିନେଟଲି ପ୍ୟାନିକ୍ ଟିକେ କମିଛି ଆଣ୍ଡ ଲୋକମାନେ ବି ଯେହେତୁ ହ୍ୟାବିଚୁଏଟେଡ୍ ଅଛନ୍ତି ଏଭଳି ବ୍ୟାକୱାଟର ଫ୍ଲଡ଼ିଂକୁ, ସେମାନେ ବି ଆୱେର୍ ଅଛନ୍ତି, ତାଙ୍କୁ ଫର୍ଦର ବି ଆୱେର୍ କରାହେଇଛି। ତତ୍ସହିତ ଆମେ ଇଚ୍ ଭିଲେଜରେ କିମ୍ବା ସାହିରେ ବି ଡିପ୍ଲୟ କରିଛୁ ଟିମ୍ସକୁ, ଯିଏକି ତାଙ୍କ ସହିତ ରେଗୁଲାର ଇଣ୍ଟରାକ୍ସନରେ ଅଛନ୍ତି ଏବଂ ଆମକୁ ରେଗୁଲାର ରିଅଲ୍ ଟାଇମ୍ ଫିଡ଼ବ୍ୟାକ୍ ବି ଦେଉଛନ୍ତି।
Thank you.
ଯାହା ଆପଣ ଶୁଣିଲେ ଯେ ଜିଲ୍ଲାପାଳ କହିଲେ ଘଟଣାର ନିଜେ ଯାଇ ତଦନ୍ତ କରିଛନ୍ତି ଏବଂ ବହୁତ ଶୀଘ୍ର ବନ୍ୟାର ପରିସ୍ଥିତି ସୁଧୁରିବ। ଆମ ସାଙ୍ଗରେ ଆଠମଲ୍ଲିକ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାଏ ମଧ୍ୟ ଉପସ୍ଥିତ ଅଛନ୍ତି, ଆମେ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା।
ନାଇଁ, ଦେଖନ୍ତୁ, ଆମେ ତ ସମସ୍ତେ ଦେଖୁଛୁ ପାଖାପାଖି 5 ଦିନ ହେଲାଣି ଲୋକମାନେ ସବୁ ପାଣି ଘେରରେ ଅଛନ୍ତି। ଆଉ ଟିକରପଡ଼ା ପ୍ଲସ୍ ଆମର ସେପଟ ଯେଉଁ 4 ଗୋଟି ଗାଁ ଅଛି, ଆମର ସେପଟ ଅଛି ବେହେରା ସାହି, ଆମର ଗଇନ୍ଦି, ତାପରେ ଆପଣଙ୍କର ମଝିପଡ଼ା, ଏଇ ଯେଉଁ ବିଭିନ୍ନ ଗାଁ ସବୁ ସେଠି ଅଛି, ସେଗୁଡ଼ା ମଧ୍ୟ ଆମର ପାଣି ଘେରରେ ଅଛି। ପାଖାପାଖି ଆମର ଏଠିକାର ଯେଉଁ 500 6 400 ଖଣ୍ଡେ ଫ୍ୟାମିଲି ଏଠି ଅଛନ୍ତି, ସେମାନେ ମଧ୍ୟ ପାଣି ଘେରରେ ଅଛନ୍ତି। ଆଉ ଆମର ଯେଉଁ ନଦୀ ଖଣ୍ଡି ସାହି ଯେଉଁ ଥିଲା, ସେ ତ ପୁରା ସିଫ୍ଟ ହେଇଛି ହାଇସ୍କୁଲକୁ, ପାଖାପାଖି 120 ଫ୍ୟାମିଲି ଏଠି ଅଛନ୍ତି ଆଉ 58 ଫ୍ୟାମିଲି ଅଛନ୍ତି ଆମର ଏମ୍ଇ ସ୍କୁଲରେ। ତେଣୁ ତାଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ଦିଆଯାଉଛି। ଏବେ କମ୍ ସମୟ ଭିତରେ ମଧ୍ୟ ଆମର ଆସିଥିଲେ, ଜିଲ୍ଲାପାଳ ଆସିଥିଲେ, ସେ ମଧ୍ୟ ତଦାରଖ କରି ଯାଇଛନ୍ତି, ତହସିଲଦାର, ସବକଲେକ୍ଟର ସମସ୍ତେ ଆସିଛନ୍ତି ଏବଂ ଅନୁଗୁଳର ମଧ୍ୟ ଆମର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ତାଙ୍କୁ ବାଣ୍ଟୁଛନ୍ତି, ମଧ୍ୟ ରିଲିଫ୍ ବାଣ୍ଟୁଛନ୍ତି। ବିଶେଷ କରି ଆମର ଏଠି ନିଡ୍ ହେଉଛି ଯେ ଗୋଟେ ଆମର ବାତ୍ୟା ଆଶ୍ରୟସ୍ଥଳୀ କି ବନ୍ୟା ଆଶ୍ରୟସ୍ଥଳୀ। ଏଥିପାଇଁ ମଧ୍ୟ ମୁଁ ମୋ ତରଫରୁ ମଧ୍ୟ ଚେଷ୍ଟା କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୁଁ ଅନୁରୋଧ କରିଛି ଯେ ଆମର ଯେଉଁ ଆଠମଲ୍ଲିକ ଯେଉଁ ଅବବାହିକା ଅଛି ମହାନଦୀର, ପାଖାପାଖି 4 ଗୋଟି ଆମର ବାତ୍ୟା କିମ୍ବା ବନ୍ୟା ଆଶ୍ରୟସ୍ଥଳୀ ଆମକୁ ଦିଆଯାଉ, ଯେଉଁଥିରେ କି ହଠାତ୍ ଲୋକମାନେ ଯଦି କିଛି ଅସୁବିଧାର ସମ୍ମୁଖୀନ ହେବେ, ଡିଜାଷ୍ଟର ଫେସ୍ କରିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ସେ ଜାଗାରେ ଆଶ୍ରୟ ନେବେ। ଏବଂ ଲୋକଙ୍କୁ ମଧ୍ୟ ଆମେ ଧୈର୍ଯ୍ୟର ସହିତ ତାକୁ ମୁକାବିଲା କରିବା ପାଇଁ କହୁଛୁ, କାହିଁକିନା ଏବେ ସାପ କଣ୍ଟିଆ ବହୁତ ମଧ୍ୟ ବାହାରୁଛନ୍ତି ଏବଂ ଆମେ ମଧ୍ୟ ଆଣ୍ଟିଭେନମ୍ ଔଷଧ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଅଛି ମଧ୍ୟ ହସ୍ପିଟାଲରେ। ଏବଂ ତା ଯେଉଁ ଆପଣଙ୍କର ତା ସହିତ ଗତକାଲି ଯେତେବେଳେ ମୁଁ ଯାଇଥିଲି ମଧ୍ୟ ଆରପଟ ମଝିପଡ଼ା ସାଇଡ଼କୁ, ଆପଣ ବେହେରା ସାହିକୁ, ସେଠି ମଧ୍ୟ ଆମର ଡାକ୍ତର ଟିମ୍ ମଧ୍ୟ ଯାଇଥିଲେ। ସେମାନେ ମଧ୍ୟ ଲୋକମାନଙ୍କୁ ଯେଉଁମାନେ ସବୁ ଦେହ ଖରାପ ଅଛି, କାହାର ମୁଣ୍ଡ ବଥା ହେଉଛି କି ଝାଡ଼ା ହେଉଛି କି ଜ୍ୱର ହେଉଛି, ତାଙ୍କୁ ମଧ୍ୟ ଆମେ ଔଷଧ ଦେଇକି ଆସିଥିଲୁ। ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ମେଡ଼ିକାଲ ଟିମ୍କୁ ଯେ ସବୁଦିନ ସେମାନେ ଗସ୍ତ କରିବେ ଏବଂ ଲୋକଙ୍କୁ ସେମାନେ ଫ୍ରି ଅଫ୍ କଷ୍ଟରେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ। ତେଣୁ ଲୋକମାନେ ତାଙ୍କୁ କୋଅପରେଟ୍ କରୁଛନ୍ତି।
ଯାହା ଆପଣ ଶୁଣିଲେ ଯେ ବିଧାୟକ କହୁଛନ୍ତି ଯେ ଘଟଣାସ୍ଥଳକୁ ନିଜେ ଯାଇ ବହୁତ ଶୀଘ୍ର ପରିସ୍ଥିତିର ସମାଧାନ କରାଯାଉଛି, ଲୋକମାନଙ୍କ ପାଖକୁ ରନ୍ଧା ଖାଦ୍ୟ କେମିତି ପହଞ୍ଚିବ, ଲୋକମାନଙ୍କ ପାଖକୁ ଚିକିତ୍ସା କେମିତି ଲୋକମାନେ ଠିକ୍ ଭାବରେ ପାଇପାରିବେ, ଲୋକମାନଙ୍କ ପାଖକୁ ପାଣି ଖାଇବା ଯାହା ବି ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଉଛି ତାହା କେମିତି ଠିକ୍ ଭାବରେ ପହଞ୍ଚୁଛି ନା ନାହିଁ, ନିଜେ ଆଠମଲ୍ଲିକ ବିଧାୟକ ଯାଇ ତଦନ୍ତ କରିଛନ୍ତି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।